ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପିନ୍ ନ୍ୟୁଜ୍। ଲଭ୍ ମ୍ୟାରେଜ୍ର 8 ମାସ ପରେ ପତ୍ନୀକୁ ହତ୍ୟା କରି ଗିରଫ ହେଲା କୋଟିପତି ସ୍ୱାମୀ। ସବୁଦିନର ଝଗଡ଼ାରୁ ମୁକ୍ତି ପାଇବା ପାଇଁ ସ୍ତ୍ରୀକୁ ଗୁଳି କରି ହତ୍ୟା କରିଥିଲା ସ୍ୱାମୀ। ସ୍ୱାମୀର ସନ୍ଦେହ ଯୋଗୁଁ ଚାଲିଗଲା ନବବିବାହିତାଙ୍କ ଜୀବନ ଆଉ ଉଜୁଡ଼ିଗଲା ସୁନାର ସଂସାର। ଲଙ୍ଗ ଡ୍ରାଇଭ୍ ବାହାନାରେ ପାନିପତକୁ ନେଇ ସ୍ତ୍ରୀକୁ ହତ୍ୟା କରିବା ପରେ 15 ଦିନ ଯାଏଁ ମୃତଦେହକୁ ସୁନସାନ ଜାଗାରେ ଲୁଚେଇ ରଖିଥିଲା ଅଭିଯୁକ୍ତ ସ୍ୱାମୀ। ସ୍ୱାମୀ ମୋବାଇଲରୁ ଖୋଲିଲା ସବୁ ଷଡ଼ଯନ୍ତ୍ରର ରାଜ। ମୃତଦେହ ଜବତ ପରେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଠାକରେ ପରିବାର ପ୍ରଥମ ସଦସ୍ୟ ଭାବେ ମୁଖ୍ୟମନ୍ତ୍ରୀ ପଦର ଶପଥ ନେଇଛନ୍ତି ଉଦ୍ଧବ ଠାକରେ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ବିଶାଳ ଜନସମୁଦ୍ରର ଉପସ୍ଥିତିରେ ଶିବାଜୀ ପାର୍କଠାରେ ସେ ଶପଥ ନେଇଛନ୍ତି। ଦୀର୍ଘ 2 ଦଶନ୍ଧି ପରେ ଜଣେ ଶିବସେନା ସଦସ୍ୟ ମୁଖ୍ୟମନ୍ତ୍ରୀ ହୋଇଥିବା ଜଣାପଡ଼ିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଧବଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ ଯୋଗେ ମୋଦି କହିଛନ୍ତି, ମୋର ଉଦ୍ଧବଙ୍କ ଉପରେ ଭରସା ଅଛି। ସେ ମହାରାଷ୍ଟ୍ରକୁ ଏକ ଉଜ୍ଜଳ ଭବିଷ୍ୟତ ପାଇଁ କଡ଼ା ପରିଶ୍ରମ ସହ କାମ କରିବେ। ସୂଚନା ଅନୁସାରେ ଉଦ୍ଧବଙ୍କ ସହ ଛଅ ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ଆସନ୍ତା ଡିସେମ୍ବର 3ରେ ଏହାର ସମ୍ପ୍ରସାରଣ ହେବ ବୋଲି ସୂଚନା ଦିଆଯାଇଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଉଦ୍ଧବ ଠାକରେ ଦାୟିତ୍ୱ ଗ୍ରହଣ କରିବା ପରେ ଗୁରୁବାର ରାତି 8ଟାରେ ପ୍ରଥମ କ୍ୟାବିନେଟ୍ ବୈଠକ ବସିବା ସହ ଛତ୍ରପତି ଶିବାଜୀ ମହାରାଜଙ୍କ ରାଜଧାନୀ ରାୟଗଡ଼ ଦୁର୍ଗର ସଂରକ୍ଷଣ ଲାଗି 20 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏଥିସହ ରାଜ୍ୟର କୃଷକଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଉଦ୍ଧବ ଏହି ଅବସରରେ କହିଛନ୍ତି। ତାଙ୍କ ସରକାର ସୁଶାସନ ଆଣିଦେବ ଏବଂ ଖୁବ୍ ଶୀଘ୍ର କୃଷକଙ୍କ ମୁହଁରେ ହସ ଫୁଟାଇବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। କୃଷି ଋଣ ଛାଡ଼ ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷକ ବିକାଶ ଯୋଜନା ସମ୍ପର୍କରେ ଅଧିକାରୀଙ୍କଠାରୁ ତଥ୍ୟ ଆଣି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କୁ ଗତକାଲି ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଯେତେବେଳେ ସେ ଅମରାବତୀରେ ଚାଲିଥିବା ନିର୍ମାଣ କାମର ତଦାରଖ କରିବା ପାଇଁ ଯାଉଥିଲେ, ସେତେବେଳେ ଚନ୍ଦ୍ରବାବୁ ନାଇଡୁଙ୍କ ବସ୍ ଉପରକୁ କେତେକ ୱାଇଏସ୍ଆର୍ କଂଗ୍ରେସ ସମର୍ଥକ ଚପଲ ଫିଙ୍ଗିଥିବା ଜଣାଯାଇଛି। ଏହି ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ଟିଡିପି ମୁଖିଆଙ୍କୁ ନେଇ ଯାଉଥିବା ବସ୍ ଭେଙ୍କଟାପଲେମ୍ ଦେଇ ଅତିକ୍ରମ କରୁଥିଲା। ଏହି ସ୍ଥାନରେ କୃଷକମାନେ ୱାଇଏସ୍ଆର୍ କଂଗ୍ରେସର ସମର୍ଥନରେ ନାଇଡୁଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୂଚନା ଅନୁସାରେ ପୂର୍ବରୁ ୱାଇଏସ୍ଆର୍ କଂଗ୍ରେସ ପକ୍ଷରୁ ଜଣାପଡ଼ିଥିଲା ଯେ ସେମାନେ ଚନ୍ଦ୍ରବାବୁ ନାଇଡୁଙ୍କ ଅମରାବତୀ ଗସ୍ତକୁ ବିରୋଧ କରିବେ। ଏଥିସହ କୃଷକମାନଙ୍କ ସହ ମିଶି ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଥିଲା। ଏ ଘଟଣାରେ ନିଜର ପ୍ରତିକ୍ରିୟାରେ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି ଯେ ହାଇଦ୍ରାବାଦ ଭଳି ସେ ଅମରାବତୀକୁ ଏକ ଉତ୍କୃଷ୍ଟ ସ୍ଥାନ ଭାବେ ନିର୍ମିତ ହେଉ ବୋଲି ଚାହୁଁଛନ୍ତି। ହେଲେ ଏହି ବ୍ୟକ୍ତି ଅର୍ଥାତ୍ ଜଗନମୋହନ ରେଡ୍ଡି ଏହାକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ସେ ବିକଶିତ ହାଇଦ୍ରାବାଦ ପାଇଁ ଭିଜନ 2020 ଯୋଜନା କରିଥିଲେ ବୋଲି କହିଛନ୍ତି ଚନ୍ଦ୍ରବାବୁ ନାଇଡୁ। ଏହି ଲକ୍ଷ୍ୟ ନେଇ ସେ ଅମରାବତୀକୁ ଏକ ବିକଶିତ ସହର ଭାବେ ଗଢ଼ି ତୋଳିବାର ପରିକଳ୍ପନା ବି କରିଥିଲେ। ହେଲେ ଉକ୍ତ ବ୍ୟକ୍ତି ଜଣକ ତାଙ୍କର ଏହି ଯୋଜନାକୁ ବର୍ବାଦ କରିବାରେ ଲାଗିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଚନ୍ଦ୍ରବାବୁ ନାଇଡୁ। ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।